ହ୍ୟାଲୋ ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରେଲୱେର କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ, କାରଣ କିଛି ପିଲାମାନଙ୍କର କମେଣ୍ଟସ୍ ଥିଲା ଯେ ସାର୍, ରେଲୱେର କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ୍ ଆମକୁ ପ୍ରୋଭାଇଡ଼ କରନ୍ତୁ। କେବଳ ତାଙ୍କମାନଙ୍କ ପାଇଁ ସ୍ପେଶାଲ ମୁଁ କିଛି ଏମସିକ୍ୟୁଜ୍ ନେଇ ଆସିଛି। ତ ଚାଲନ୍ତୁ, ସେଇ ଏମସିକ୍ୟୁଜ୍ ଉପରେ ଆଜି କିଛି ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, a human sperm may contains X chromosome, Y chromosome, XY chromosome. କ୍ୱେଶ୍ଚନର ଅର୍ଥ ହେଲା, ଆମର ହ୍ୟୁମାନ ସ୍ପର୍ମ କାହାକୁ କଣ୍ଟେନ୍ କରେ? ଆମେ ଜାଣିଛୁ, ମେଲ୍ ସାଧାରଣତଃ ଆମର ହ୍ୟୁମାନ ବିଙ୍ଗ ପାଖରେ 23 ପେୟାର୍ସ କ୍ରୋମୋଜୋମ୍ ଥାଏ। ଠିକ ଅଛି, 23 ପେୟାର୍ସ କ୍ରୋମୋଜୋମ୍ ଥାଏ। ଅର୍ଥାତ୍ ଯଦି ନମ୍ବର ଦେଖିବା, ତାହେଲେ ସେ ହେଉଛି 46। 46 ମଧ୍ୟରୁ ମେଲ୍ ପାଖରେ 44 ପ୍ଲସ୍ XY chromosome ଥାଏ ଏବଂ ଫିମେଲ ପାଖରେ 44 ପ୍ଲସ୍ XX chromosome ଥାଏ। ଓକେ, ଫର୍ଟିଲାଇଜେସନ ସମୟରେ ମେଲ୍ର ଯଦି ଏକ୍ସ କ୍ରୋମୋଜୋମ୍ ଫିମେଲର ଏକ୍ସ କ୍ରୋମୋଜୋମ୍ ସହିତ ଫର୍ଟିଲାଇଜ ହୁଏ, ତାହେଲେ ଝିଅ ଛୁଆଟେ ଜନ୍ମ ହେବ। ଯଦି ମେଲ୍ର ୱାଇ ସହିତ ଫିମେଲର ଏକ୍ସ କ୍ରୋମୋଜୋମ୍ ଫର୍ଟିଲାଇଜ ହୁଏ, ତାହେଲେ ପୁଅ ଛୁଆଟେ ଜନ୍ମଗ୍ରହଣ କରିବ। ଠିକ ଅଛି, ତ ଆମର କ୍ୱେଶ୍ଚନ ଅଛି ଯେ ହ୍ୟୁମାନ ସ୍ପର୍ମ କାହାକୁ କଣ୍ଟେନ୍ କରିଥାଏ। ତ ଅଲରେଡି ମୁଁ ଆପଣଙ୍କୁ ଆନ୍ସର କହିଦେଲି, XY କ୍ରୋମୋଜୋମକୁ କଣ୍ଟେନ୍ କରେ। ଚାଲନ୍ତୁ ଅପସନ ଦେଖିବା କ'ଣ ଅଛି। ପ୍ରଥମ ଅପସନ ଅଛି ୱାନ୍ ଓନ୍ଲି, ଅର୍ଥାତ୍ ଏକ୍ସ କ୍ରୋମୋଜୋମ୍, ତେଣୁ ପ୍ରଥମ ଅପସନଟି ଭୁଲ ଅଛି। ସେକେଣ୍ଡ ଅପସନରେ ଦେଖିବା ୱାଇ କ୍ରୋମୋଜୋମ୍, ସେକେଣ୍ଡ ଅପସନଟି ମଧ୍ୟ ଭୁଲ ଅଛି, କାରଣ ମୁଁ ଆନ୍ସର ଅଲରେଡି କହିସାରିଛି ଆପଣଙ୍କୁ XY chromosome, କିନ୍ତୁ ଅପସନ ଦେଇଛି ୱାଇ କ୍ରୋମୋଜୋମ୍, ତେଣୁ ଏଟା ବି ଭୁଲ ଅଛି। ଥାର୍ଡ ଅପସନକୁ ଦେଖିବା 1 ଆଣ୍ଡ 2, ଅର୍ଥାତ୍ ଏକ୍ସ ଓ ୱାଇ କ୍ରୋମୋଜୋମ୍। ହଁ, ଏଇଟା ହେଉଛି ଠିକ ଆନ୍ସର, କାରଣ ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି ଯେ human sperm XY chromosome contain କରିଥାଏ, ଅର୍ଥାତ୍ ଆମର ଆନ୍ସର ହେବ ସି। ଆପଣ ଜାଣନ୍ତି XY କ୍ରୋମୋଜୋମକୁ ସେକ୍ସ କ୍ରୋମୋଜୋମ୍ କୁହାଯାଏ ଏବଂ 44 ଏ ହେଉଛି ଆମର ଅଟୋଜୋମ୍। ଠିକ ଅଛି, ଏ 44 ହେଲା ଆମର ଅଟୋଜୋମ୍ ଆଉ XY କୁ ସେକ୍ସ କ୍ରୋମୋଜୋମ୍ କୁହାଯାଏ। ଠିକ ସେହିପରି ଗୋଟେ pair sex chromosome both male ଆଉ ଫିମେଲ କେସରେ ଥାନ୍ତି। ମେଲ୍ ର ସେକ୍ସ କ୍ରୋମୋଜୋମ୍ ହେଉଛି XY, female ର ସେକ୍ସ କ୍ରୋମୋଜୋମ୍ ହେଉଛି XX। Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is not a bone in the leg of human body? ଆମ ହ୍ୟୁମାନ ବଡିର ଗୋଡ଼ ପୋର୍ସନରେ କେଉଁ କେଉଁ ହାଡ଼ ଗୁଡ଼ାକ ଥାନ୍ତି? ଚାଲନ୍ତୁ ମୁଁ କିଛି ହାଡ଼ ବିଷୟରେ ଆପଣଙ୍କୁ ପ୍ରଥମେ ଇନଫର୍ମେସନ ଦେଇଦେଉଛି। ଫାର୍ଷ୍ଟ ଯୋଉ ଅପସନଟି ଅଛି ସେ ହେଉଛି ରେଡିୟସ୍। ରେଡିୟସ୍ ଥାଏ କେବଳ ହ୍ୟାଣ୍ଡ ରିଜନରେ, ହାତରେ ଥାଏ। ରେଡିୟସ୍ ନା ହାତରେ ଥାଏ, ଏ ଅଲରେଡି ଆପଣ ଜାଣିସାରିଛନ୍ତି। ଟିବିଆ ଆଉ ଫିବୁଲା ଏ ଥାନ୍ତି ଆମର ଆଣ୍ଠୁରୁ ତଳ ପୋର୍ସନକୁ। ଓକେ, ଆଣ୍ଠୁରୁ ତଳ ଆଉ ପାଦର ଠିକ ଉପରକୁ, ଏ ଦି ପୋର୍ସନରେ ଆମେ ଦେଖିବା ପାଇଁ ପାଇବା ଟିବିଆ ଫିବୁଲା। ଆଉ ଫିମର ହେଉଛି ଆମର ଜଙ୍ଘ ପୋର୍ସନରେ ଥାଏ, ଥାଇ ରିଜନରେ ଆମେ ଫିମରକୁ ଦେଖିବା ପାଇଁ ପାଇବା। ଏ ହେଉଛି ଆମ ବଡିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବଣ୍ଡ। ଏକ୍ସାମରେ ବେଳେ ବେଳେ ଆସେ ସବୁଠୁ strongest bone in human being କୋଉଟା, ତାହେଲେ ଆନ୍ସର କ'ଣ ହେବ? ଫିମର। ମୁଁ ଲେଖିଦେଉଛି strongest bone in our human body. Okay, ତାହେଲେ ଆନ୍ସର ଆମର କ'ଣ ହେବ? ଏଥିମଧ୍ୟରୁ କେଉଁ ହାଡ଼ଟି ଗୋଡ଼ରେ ନଥାଏ? ଟିବିଆ ଥାଏ, ଫିମର ବି ଥାଏ, ଫିବୁଲା ବି ଥାଏ, ବଟ୍ ରେଡିୟସ୍ ନଥାଏ। ତେଣୁ ଆମର ଆନ୍ସର କୋଉଠି ହେବ? ରେଡିୟସ୍। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following organ is used in the purification of blood in human being? A question ଅର୍ଥ କ'ଣ? ଆମ ହ୍ୟୁମାନ ବଡିରେ ପ୍ୟୁରିଫିକେସନ ଅଫ ବ୍ଲଡ କେଉଁ ଅର୍ଗାନଟି ସୁଚାରୁ ରୂପରେ ସମ୍ପାଦିତ କରେ? ଅପସନ କ'ଣ ରହିଛି? ଫାର୍ଷ୍ଟ ଅପସନଟି ଅଛି ଲିଭର, ସେକେଣ୍ଡଟି ଅଛି କିଡନୀ, ଥାର୍ଡଟି ଅଛି ସ୍ପ୍ଲିନ୍, ଡି ରେ ଅଛି ଲଙ୍ଗସ ଆଉ ଇରେ ଅଛି ଗଲ୍ ବ୍ଲାଡର। ଏଥିମଧ୍ୟରୁ ପ୍ୟୁରିଫିକେସନ କାମ ଆମ ହ୍ୟୁମାନ ବଡିରେ କେବଳ କିଡନୀ ହିଁ କରିଥାଏ, ତେଣୁ କିଡନୀ ହେବ ଆମର ସଠିକ ଉତ୍ତର। ଲିଭରରେ କେବଳ ଅର୍ନିଥାଇଲ ସାଇକେଲ ହିଁ କଣ୍ଟିନ୍ୟୁ ହୁଏ, ତେଣୁ ଲିଭର ତ କେବେ ଅପସନ ହେବ ହିଁ ନାହିଁ, ତେଣୁ ପ୍ରଥମ ଅପସନଟି ଭୁଲ ଅଛି। ସ୍ପ୍ଲିନ୍ ଥାଏ କୋଉଠି? ସପୋଜ ଏ ସାଇଡରେ ମୁଁ ଗୋଟେ ଛୋଟିଆ ଫିଗାର କରୁଛି, ଆପଣ ଦେଖି ନିଅନ୍ତୁ। ଏ ହେଉଛି ଆମର ଅସୋଫେଗାସ, ଏ ହେଉଛି ଷ୍ଟମାକ। ଷ୍ଟମାକର ଠିକ ଏଇ ସାଇଡରେ ଯୋଉ ଛୋଟିଆ ପାଉଚଟା ଥାଏ ତାକୁ କ'ଣ କୁହାଯାଏ? ସ୍ପ୍ଲିନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ପ୍ଲିନ୍ ବୋଲି କୁହାଯାଏ। ଏହି ସ୍ପ୍ଲିନ୍ ଡେଡ୍ ଆରବିସି କୁ କଣ୍ଟେନ୍ କରେ, ତେଣୁ ଏହାକୁ ଗ୍ରେଭୟାର୍ଡ ଅଫ୍ ଆରବିସି ବୋଲି ମଧ୍ୟ କୁହାଯାଏ। ଆରବିସି ଥାଏ କୋଉଠି? ମୁଁ ସାଇଡରେ ଟିକେ ଆପଣଙ୍କୁ ମେନସନ କରୁଛି, ଆପଣ ଧ୍ୟାନ ସହକାରେ ଟିକେ ଶୁଣନ୍ତୁ। ବ୍ଲଡର କମ୍ପୋନେଣ୍ଟ କିଛି ରହିଛି, ଯଥା ସେ ପ୍ଲାଜମାକୁ କଣ୍ଟେନ୍ କରିଥାଏ, ଆରବିସି କିଛି କଣ୍ଟେନ୍ କରେ, ଡବ୍ଲ୍ୟୁବିସି କୁ କଣ୍ଟେନ୍ କରିଥାଏ ଆଉ ପ୍ଲେଟଲେଟକୁ ମଧ୍ୟ କଣ୍ଟେନ୍ କରିଥାଏ। ବ୍ଲଡରେ ଥିବା ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ ପ୍ଲାଜମା କହିଥାଉ, ଯୋଉଟା କି ପ୍ଲେ ୟେଲୋ ଇନ୍ କଲର ଦେଖାଯାଏ। ଆରବିସିଟା ରେଡ୍ ଦେଖାଯାଏ କାରଣ ତା ଦେହରେ ହିମୋଗ୍ଲୋବିନ୍ ଥାନ୍ତି। ଡବ୍ଲ୍ୟୁବିସି ଆମ ବଡିରେ ଆଣ୍ଟିବଡିକୁ ପ୍ରଡ୍ୟୁସ କରେ, ଯିଏକି ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସହାୟକ କରେ, ଆଉ ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବାରେ ସହାୟକ କରେ। ଏହି ଆରବିସିର ଲାଇଫ ସ୍ପାନ୍ ହେଉଛି 120 ଡେଜ୍। 120 ଡେଜ୍ ପରେ ପ୍ରତ୍ୟେକ ଆରବିସିର ମୃତ୍ୟୁ ହୁଏ ଏବଂ ମୃତ୍ୟୁ ପରେ ତାଙ୍କର ଡେଡ୍ ବଡି ଗୁଡ଼ା ଆସିକି ସ୍ପ୍ଲିନରେ ଡିପୋଜିଟ୍ ହୁଅନ୍ତି, ତେଣୁ ସ୍ପ୍ଲିନକୁ ଗ୍ରେଭୟାର୍ଡ ଅଫ୍ ଆରବିସି ବୋଲି ମଧ୍ୟ କୁହାଯାଏ। ତେଣୁ ସ୍ପ୍ଲିନ୍ ମଧ୍ୟ ପ୍ୟୁରିଫିକେସନ ଅଫ୍ ବ୍ଲଡର କୌଣସି କାର୍ଯ୍ୟ କରେ ନାହିଁ, ତେଣୁ ଏ ମଧ୍ୟ ଆମର ସଠିକ ଉତ୍ତର ହେଇପାରିବ ନାହିଁ। ଲାଙ୍ଗସରେ କେବଳ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ଏଠି ମଧ୍ୟ ବ୍ଲଡ ପ୍ୟୁରିଫିକେସନର କୌଣସି କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ, ଏଠି କେବଳ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ। ଯଥା ଆମେ ଯେଉଁ ଅକ୍ସିଜେନକୁ ନେଇଥାଉ ସେ ଅକ୍ସିଜେନ କନଭର୍ଟ ହୁଏ CO2 ଏବଂ CO2 convert ହେଲା ପରେ ଏଗେନ୍ ବହି ଲାଙ୍ଗସ ଦ୍ୱାରା ସିଧା ଆମର ନେଜାଲ ଚାମ୍ବର ଥ୍ରୁ ବାହାରକୁ ବାହାରି ଆସିଥାଏ। ତେଣୁ ଏ ମଧ୍ୟ ବ୍ଲଡ ପ୍ୟୁରିଫିକେସନର କୌଣସି କାର୍ଯ୍ୟ କରେ ନାହିଁ, ତେଣୁ ଲାଙ୍ଗସ ମଧ୍ୟ ଆମର ସଠିକ ଉତ୍ତର ହେବ ନାହିଁ। ଇରେ ଦେଖିବା ଗଲ୍ ବ୍ଲାଡର। ଗଲ୍ ବ୍ଲାଡର ଲିଭର ଭିତରେ ଥାଏ ଆଉ ଇଏ ଗୋଟେ ବାଇଲକୁ କଣ୍ଟେକ୍ଟ କରିଥାଏ, ଆଉ ଯେଉଁ ବାଇଲଟି ଡାଇଜେସନ ସିଷ୍ଟମରେ ହେଲ୍ପ କରେ। ତେଣୁ ଏ ମଧ୍ୟ ପ୍ୟୁରିଫିକେସନ ଅଫ ବ୍ଲଡରେ କୌଣସି ସହାୟତା କରେ ନାହିଁ, ତେଣୁ ଏ ମଧ୍ୟ ଆମ ସଠିକ ଉତ୍ତର ନୁହେଁ। ତାହେଲେ ଆମର ସଠିକ ଉତ୍ତର କ'ଣ ହେଲା? କିଡନୀ। ବି ହେବ ଆମର ସଠିକ ଉତ୍ତର। ଚାଲନ୍ତୁ ଦେଖିବା next question. The population of which of the following is maximum on the earth? ଏ ପୃଥିବୀ ପୃଷ୍ଠରେ କାହାର ପପୁଲେସନ ସବୁଠାରୁ ବେଶୀ? ଅପସନ କ'ଣ ଅଛି? ରେପ୍ଟାଇଲ, ସେକେଣ୍ଡରେ କ'ଣ ଅଛି? ଫିସେସ୍, ଥାର୍ଡରେ କ'ଣ ଅଛି? ବାର୍ଡସ୍, ଡିରେ କ'ଣ ଅଛି? ବିଟଲ୍ସ। ଏଥିମଧ୍ୟରୁ ସଠିକ ଉତ୍ତର ହେବ ଫିସେସ୍। ଫିସେସ୍ର ସଂଖ୍ୟା ଏ ପୃଥିବୀ ପୃଷ୍ଠରେ ଅଧିକ ଅଛନ୍ତି। ଚାଲନ୍ତୁ ଦେଖିବା next question. The dental formula of man is, option କ'ଣ ରହିଛି? 1 2 3 2, 1 2 3 2, ସେକେଣ୍ଡ ବିଟ୍ରେ ଅଛି 2 1 3 2, 2 1 3 2, ଥାର୍ଡ ବିଟ୍ରେ ଅଛି 2 1 2 3, 2 1 2 3, ଆଉ ଲାଷ୍ଟ ବିଟ୍ରେ ଅଛି 2023/2023। ଓକେ, ତ ଡେଣ୍ଟାଲ ଫର୍ମୁଲା ବିଷୟରେ ତ ମୁଁ ଆପଣଙ୍କୁ କହିବି, କିନ୍ତୁ ପ୍ରଥମ ଆପଣ ଜାଣି ନିଅନ୍ତୁ ଯେ ଡିଫରେନ୍ସ ଟାଇପ୍ ଅଫ୍ ଟିଥ୍ ବିଷୟରେ, ଦାନ୍ତର ପ୍ରକାରଭେଦ ବିଷୟରେ। ଆମର ବ୍ୟୁକାଲ କ୍ୟାଭିଟିରେ ଯେଉଁ ଦାନ୍ତ ଥାନ୍ତି ସେମାନଙ୍କର ପ୍ରକାରଭେଦ ସାଧାରଣତଃ ଚାରି ପ୍ରକାର। ଫାର୍ଷ୍ଟ ହେଲା ଇନସିଜର, ସେକେଣ୍ଡରେ ହେଲା କେନାଇନ୍, ଥାର୍ଡରେ ଯେଉଁ ପ୍ରକାର ଦାନ୍ତ ଦେଖାଯାଏ ତାକୁ କୁହାଯାଏ ପ୍ରିମୋଲାର, ଏବଂ ଫୋର୍ଥରେ ଯେଉଁ ପ୍ରକାର ଦାନ୍ତ ଦେଖାଯାଏ ତାକୁ କୁହାଯାଏ ମୋଲାର। ଓକେ, ମୁଁ ସାଇଡରେ ଗୋଟେ ଫିଗାର ତିଆରି କରିକି ଆପଣଙ୍କୁ ଦେଖାଉଛି। ଆମର ଦିଟା ଜ ଥାଏ, ଗୋଟେ ହେଉଛି ଆପାର ଜ, ଗୋଟେ ହେଉଛି ଲୋଆର ଜ। ତ ଦିଟା ଜ ମଧ୍ୟରୁ ମୁଁ ଗୋଟିଏ ଜକୁ କେବଳ ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କରୁଛି। ଏ ଜକୁ ପ୍ରଥମେ ଆମେ ଦି ପୋର୍ସନରେ ଡିଭାଇଡ କରିବା। ଏ ହେଉଛି ଆମର ଲେଫ୍ଟ ପୋର୍ସନ, ଏ ହେଉଛି ରାଇଟ୍ ପୋର୍ସନ। ଆପଣ ଲେଫ୍ଟ ପୋର୍ସନକୁ ଦେଖନ୍ତୁ। ଲେଫ୍ଟ ପୋର୍ସନରେ ଇନସିଜର ସାଧାରଣତଃ ଦୁଇଟା ଥାଏ। ଓକେ, ତେଣୁ ଇନସିଜରର ନମ୍ବର ହେଲା 2। ଓକେ, ମୁଁ ଏଠି ଆଇ ବୋଲି ଡିନୋଟ୍ କରିଦିଏ। ଇନସିଜର ପରେ ଗୋଟିଏ ଦାନ୍ତ ଥାଏ କେନାଇନ୍, ତେଣୁ କେନାଇନ୍ର ନମ୍ବର ହେଲା 1। କେନାଇନ୍ ପରେ ପ୍ରିମୋଲାର, ପ୍ରିମୋଲାର ଥାଏ ଦୁଇଟି। ଓକେ, ଏ କେନାଇନ୍କୁ ମୁଁ ସି ଦ୍ୱାରା ଡିନୋଟ୍ କଲି, ପ୍ରିମୋଲାରକୁ PM ଦ୍ୱାରା ଡିନୋଟ୍ କରୁଛି। ପ୍ରିମୋଲାର ଥାଏ ଦୁଇଟା, ତେଣୁ ପ୍ରିମୋଲାର ନମ୍ବର ହେବ 2। ପ୍ରିମୋଲାର ପରେ ମୋଲାର ଥାଏ ତିନିଟା, 1, 2 and 3। ମୋଲାର ଥାଏ ତିନିଟା, ଏହାକୁ ମୁଁ ଏମ୍ ଦ୍ୱାରା ଡିନୋଟ୍ କଲି। ଓକେ, ତେଣୁ ମୋଲାର ନମ୍ବର ହେଲା 3। ତାହେଲେ ଆମ ଡେଣ୍ଟାଲ ଫର୍ମୁଲା କ'ଣ ତିଆରି ହେଲା? 2 1 2 3। ଓକେ, ଏ ହେଉଛି ଲେଫ୍ଟ ରିଜିଅନ୍, ଏ ହେଉଛି ଲେଫ୍ଟ ରିଜିଅନ୍ ଅବ୍ଲିକ୍ ରାଇଟ୍ ରିଜିଅନ୍ର ମଧ୍ୟ ଏକ୍ଜାକ୍ଟଲି ସେମ୍ ଫର୍ମୁଲା ରହିବ। ତାହେଲେ କ'ଣ ହେବ? 2 1 2 3। ଦେଖିବା କୋଉ ଅପସନ୍ ସହିତ ଏହା ମ୍ୟାଚ୍ ଖାଉଛି। ଅପସନ୍ ସି ସହିତ ଏହା ମ୍ୟାଚ୍ ଖାଉଛି। ତାହେଲେ ସଠିକ ଉତ୍ତର କ'ଣ ହେବ? Option C. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଛି? Deficiency of iron in diet causes. ଯଦି ଆଇରନର ପରିମାଣ ଆମ ବଡିରେ କମିଯାଏ, ତାହେଲେ ଆମକୁ କେଉଁ ରୋଗ ହେବ? ଅପସନ୍ କ'ଣ ଅଛି? ପ୍ରଥମ ଅପସନ୍ ଅଛି ଜଣ୍ଡିସ୍, ସେକେଣ୍ଡ ଅଛି ଏନିମିଆ, ଥାର୍ଡରେ ଅଛି ଭମିଟିଂ, ଡିରେ ଅଛି ମ୍ୟାଲେରିଆ। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ଏନିମିଆ। ଏହାକୁ ଆପଣ ମନେ ରଖିବେ, ଡେଫିସିଏନ୍ସି ଅଫ ଆଇରନ୍ ଅଭାବରେ ଆମକୁ ଏନିମିଆ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which of the following are responsible for the spread of AIDS? Question ଅର୍ଥ ହେଉଛି ଏଡ୍ସ କିପରି ଗୋଟିଏ ଅର୍ଗାନିଜିମ୍ ଠାରୁ ଅନ୍ୟ ଅର୍ଗାନିଜିମ୍ ପାଖକୁ ବ୍ୟାପିଥାଏ, ଅର୍ଥାତ୍ ଗୋଟିଏ ବ୍ୟକ୍ତି ପାଖରୁ ଅନ୍ୟ ବ୍ୟକ୍ତି ପାଖକୁ ଡିଏଁ। ଦେଖିବା, ବ୍ଲଡ ଟ୍ରାନ୍ସଫ୍ୟୁଜନ, ସେକ୍ସୁଆଲ କଣ୍ଟାକ୍ଟ, ଥାର୍ଡରେ ଅଛି କପ୍ କଣ୍ଟାକ୍ଟ। ଆମେ ଜାଣିଛୁ ଯେ ଏଡ୍ସ ଗୋଟେ ଭାଇରସ ଦ୍ୱାରା ହୁଏ। ସେ ଭାଇରସର ନାଁ ହେଉଛି HIV virus. Okay, ଏ ଭାଇରସ ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦ୍ୱାରା ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତି ପାଖକୁ ଟ୍ରାନ୍ସଫର ହୋଇପାରିବ, ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତି ପାଖକୁ ଯାଇପାରିବ, କିନ୍ତୁ କପ୍ କଣ୍ଟାକ୍ଟ ଦ୍ୱାରା ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ଯାଇପାରିବ ନାହିଁ। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? C, bit I O bit 2 only. Okay, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। Which of the following is not a cereals? Option ଦେଖିବା କ'ଣ କ'ଣ। ଏଥିମଧ୍ୟରୁ କୋଉଟି ସେରେଲ୍ସ ନୁହେଁ, ଅର୍ଥାତ୍ ଖାଦ୍ୟ ଶସ୍ୟ ନୁହେଁ? ଫାର୍ଷ୍ଟ ହେଉଛି ରାଇସ୍। ରାଇସ୍ ହେଉଛି ଏକ ସେରେଲ୍ସ, ବାର୍ଲି ମଧ୍ୟ ଗୋଟେ ସେରେଲ୍ସ, ଆଉ ମେଜ୍ ମଧ୍ୟ ଗୋଟେ ସେରେଲ୍ସ। ଏ ତିନିଟା ହେଉଛି ଆମର ଖାଦ୍ୟ ଶସ୍ୟ। ରାଇସ୍ ମଧ୍ୟ ଗୋଟେ ଖାଦ୍ୟ ଶସ୍ୟ, ବାର୍ଲି ମଧ୍ୟ ଗୋଟେ ଖାଦ୍ୟ ଶସ୍ୟ, ମେଜ୍ ମଧ୍ୟ ଗୋଟେ ଖାଦ୍ୟ ଶସ୍ୟ। ମସୁରୀ ହେଉଛି ଆମର ଖାଦ୍ୟ ଶସ୍ୟ ନୁହେଁ। ତେଣୁ ସଠିକ ଆନ୍ସର କୋଉଟା ହେବ? ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Insulin is secreted in dash. ଅର୍ଥାତ୍ ଇନସୁଲିନ କେଉଁଠାରୁ ସିକ୍ରେସନ ହୋଇଥାଏ? ପ୍ରଥମ ଅପସନ ଅଛି ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ, ସେକେଣ୍ଡ ଅପସନ ଅଛି ଲିଭର, ଥାର୍ଡରେ ଅପସନ ଅଛି ପାନକ୍ରିଆଜ, ଆଉ ଡିରେ ଅପସନ ଅଛି ପାରାଥାଇରଏଡ। ଆମେ ଜାଣିଛୁ ପିଟ୍ୟୁଟାରୀରୁ କେବଳ ଗ୍ରୋଥ ହରମୋନ ହିଁ ସିକ୍ରେସନ ହୁଏ। କ'ଣ ହୁଏ? ଗ୍ରୋଥ ହରମୋନ ସିକ୍ରେସନ ହୁଏ। ଆଉ ଏଇ ହରମୋନର ପ୍ରଭାବରେ ହିଁ ଆମ ବଡିର ଗ୍ରୋଥ ଆଉ ଡେଭଲପମେଣ୍ଟ ଠିକ ଭାବରେ ହେଇପାରେ। ଲିଭର, ଇଏ ହେଉଛି ଆମ ବଡିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲା, ତାହେଲେ ଲିଭର ଲେଖିବେ। ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହିଲା, ତାହେଲେ ଥାଇରଏଡ ଲେଖିବେ। ଏ ହେଉଛି important question exam point of ଭ୍ୟୁରୁ। ବର୍ତ୍ତମାନ ଦେଖିବା ଥାର୍ଡରେ କ'ଣ ଅପସନ ଅଛି? ପାନକ୍ରିଆଜ। ପାନକ୍ରିଆଜ ଥାଏ କୋଉଠି ଆପଣ ଜାଣନ୍ତି? ମୁଁ ଏ ସାଇଡରେ ଗୋଟେ ଫିଗାର କରିକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ସପୋଜ ଏ ହେଉଛି ଓସୋଫେଗାସ, ଏ ହେଉଛି ଆମର ଷ୍ଟମାକ, ଆଉ ଷ୍ଟମାକର ଠିକ ତଳ ପର୍ସନରେ, ଓକେ, ଷ୍ଟମାକ ତଳ ପର୍ସନରେ ପାନକ୍ରିଆଜ ରହିଛି। ମୋର ଫିଗାର ଟିକେ ଠିକ ସେ ହୁଏନି, ଆପଣ ଦୟାକରି ହସିବେନି। ଆମର ଷ୍ଟମାକର ଠିକ ତଳ ପାର୍ଶ୍ୱରେ ପାନକ୍ରିଆଜ ଅଛି। ପାନକ୍ରିଆଜ ଭିତରେ ତିନି ପ୍ରକାର ସେଲ୍ ଥାନ୍ତି, ଆଲଫା ସେଲ୍, ବିଟା ସେଲ୍ ଏବଂ ଡେଲ୍ଟା ସେଲ୍। ଓକେ, ଏଇ ବିଟା ସେଲ୍ରୁ ହିଁ ଇନସୁଲିନ ସିକ୍ରେସନ ହୋଇଥାଏ। ବେଳେବେଳେ କ୍ୱେଶ୍ଚନ ଆସେ, ପାନକ୍ରିଆଜର କେଉଁ ସେଲ୍ରୁ ଇନସୁଲିନ ସିକ୍ରେସନ ହୁଏ?
ତାହେଲେ ପାନକ୍ରିଆଜର ଯେଉଁ ବିଟା ସେଲ୍ ରହିଛି, ସେ ହିଁ କେବଳ ଇନସୁଲିନକୁ ଫର୍ମେସନ କରେ। ଆଉ ଏଇ ଇନସୁଲିନ ହିଁ କ'ଣ କରେ? ଡାଇବେଟିସ୍ ରୋଗଠାରୁ ଆମକୁ ବଞ୍ଚାଇଥାଏ। ଓକେ, ତ ଆମର କ୍ୱେଶ୍ଚନ କ'ଣ ରହିଛି? Insulin is secreted in dash. Insulin କେଉଁଠାରୁ ସିକ୍ରେସନ ହୁଏ? ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ପାନକ୍ରିଆଜ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। Which of the following glands in human body is popularly called Adam's apple? ଆମ ବଡିରେ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ସବୁ ଅଛନ୍ତି। କିଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଅଛନ୍ତି, କିଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛନ୍ତି। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କିଛି ଦେଇଦେଉଛି, ଆପଣ ଜାଣିପାରିବେ। ଯେଉଁଗୁଡ଼ାକ ବଡିର ଆମର ଆଉଟର ସର୍ଫେସରେ ପ୍ରେଜେନ୍ସ ଥାନ୍ତି, ତାକୁ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହିଥାଉ। ଏକ୍ଜାମ୍ପଲ ହେଲା ମାମାରି ଗ୍ଲାଣ୍ଡ, ସେବାସିୟସ୍ ଗ୍ଲାଣ୍ଡ। ଏ ସମସ୍ତ ଗ୍ଲାଣ୍ଡସ୍ ଆମ ବଡିର ଆଉଟର ରିଜନରେ ଥାନ୍ତି, ତେଣୁ ଏହାକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯୋଉଟାକି ଆମ ବଡିର ଇନର ସାଇଡରେ ପ୍ରେଜେଣ୍ଟ ଥାନ୍ତି, ଯେପରି ପିଟୁଇଟାରୀ ଗ୍ଲାଣ୍ଡ ହେଲା, ଥାଇରଏଡ ହେଲା, ପାରାଥାଇରଏଡ ହେଲା, ଆଡ୍ରେନାଲ, ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ଆମର କ୍ୱେଶ୍ଚନ ଅଛି, ଏଥିମଧ୍ୟରୁ କେଉଁ ଗ୍ଲାଣ୍ଡଟିକୁ ଆଦାମ୍ସ ଏପୁଲ ବୋଲି କୁହାଯାଏ? କ'ଣ କୁହାଯାଏ? ଆଦାମ୍ସ ଏପୁଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ମୁଁ ଅଲରେଡି ଯେତେବେଳେ ଗ୍ଲାଣ୍ଡ ଡିସ୍କସନ କରୁଥିଲି, ମୋର ପ୍ରିଭିୟସ୍ ଭିଡ଼ିଓ ଗ୍ଲାଣ୍ଡ ପାର୍ଟ 1 ଆଉ ପାର୍ଟ 2 ଯଦି ଆପଣ ଦେଖିନାହାନ୍ତି ତ ଇମିଡିଏଟଲି ଦେଖିନିଅନ୍ତୁ। ସେଠିରେ ମୁଁ details thyroid gland, pituitary gland ବିଷୟରେ ଡିସ୍କସନ କରିଛି। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କେଉଁ ଗ୍ଲାଣ୍ଡଟାକୁ ଆଦାମ୍ସ ଆପଲ୍ କୁହାଯାଏ। ମୁଁ ସେଠି ଅଲରେଡି ମେନସନ କରିସାରିଛି ଯେ ଥାଇରଏଡ ଗ୍ଲାଣ୍ଡଟାକୁ ହିଁ ଆଦାମ୍ସ ଆପଲ୍ କୁହାଯାଏ। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? Thyroid gland. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ରହିଛି, What is the chemical name of vitamin D? Vitamin D ର କେମିକାଲ ନେମ୍ କ'ଣ? ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ? ଭିଟାମିନ୍ ଡି ର କେମିକାଲ ନେମ୍ ହେବ କାଲସିଫେରଲ। ଓକେ, ତାହେଲେ ଆମର ବିଟ୍ ବିଟା ଠିକ ଉତ୍ତର। ରେଟିନଲ ହେଉଛି ଭିଟାମିନ୍ ଏ ର କେମିକାଲ ନେମ୍। କ୍ୟାଲସିଫେରଲ ହେଉଛି ଭିଟାମିନ୍ ଡି ର କେମିକାଲ ନେମ୍। ଥାୟାମିନ୍ ଏ ହେଉଛି ଭିଟାମିନ୍ B1 ର କେମିକାଲ ନେମ୍। ଆଉ ରାଇବୋଫ୍ଲାଭିନ୍ ଏ ହେଉଛି ଆମର ଭିଟାମିନ୍ B2 ର କେମିକାଲ ନେମ୍। ଓକେ, ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? କାଲସିଫେରଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ଆମର next question? What is tortoise belongs to phylum? କ୍ୱେଶ୍ଚନଟି ଭୁଲ ଅଛି। Tortoise belongs to phylum dash ହେଇଥାନ୍ତା, what is ହେବ ନାହିଁ। Okay, tortoise belongs to phylum dash. Option କ'ଣ କ'ଣ ରହିଛି? ମାମାଲିଆ, ବିଟ୍ ବି ରେ କ'ଣ ଅଛି? ଏଭ୍ସ, ବିଟ୍ ସି ରେ କ'ଣ ଅଛି? ଆର୍ଥ୍ରୋପୋଡା, ଆଉ ବିଟ୍ ଡି ରେ ଅଛି ରେପ୍ଟିଲିଆ। ସଠିକ ଉତ୍ତର ହେବ ରେପ୍ଟିଲିଆ। ଟର୍ଟୋଏଜ କେଉଁ ଫାଇଲମକୁ ବିଲଙ୍ଗସ୍ କରେ? ରେପ୍ଟିଲିଆ ଗ୍ରୁପକୁ ବିଲଙ୍ଗସ୍ କରେ, କାରଣ ସେ ଗୋଟେ ରେପ୍ଟାଇଲ୍ସ। ରେପ୍ଟାଇଲ ଆପଣ ଜାଣିବେ କେମିତି? ଯେଉଁମାନେ ନିଜ ଛାତିରେ ଭରା ଦେଇ ଚାଲନ୍ତି, ସେଇ ଅର୍ଗାନିଜମକୁ ଆମେ ରେପ୍ଟାଇଲ ଗ୍ରୁପରେ ଅନ୍ତର୍ଭୁକ୍ତ କରିପାରିବା। ଏକ୍ଜାମ୍ପଲ୍ସ ମୁଁ ନେଇପାରିବି, ସ୍ନେକ୍ ହେଲା, ଟର୍ଟୋଏଜ୍ ହେଲା, ଆହୁରି ବହୁତ ଅର୍ଗାନିଜମ ଅଛନ୍ତି, ଆପଣ ଆପଣଙ୍କର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ। ସେ ସମସ୍ତ ଅର୍ଗାନିଜମ୍ସକୁ ଆମେ ରେପ୍ଟିଲିଆ ଗ୍ରୁପରେ ଅନ୍ତର୍ଭୁକ୍ତ କରିପାରିବା। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ରେପ୍ଟିଲିଆ। ଯଦି ଆର୍ଥ୍ରୋପୋଡା ଦେଖିବା, ତାହେଲେ ଆର୍ଥ୍ରୋପୋଡାକୁ ଓଡ଼ିଆରେ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। କିଛି ପ୍ରାଣୀ ଆମର ଏନଭାୟରମେଣ୍ଟରେ ଅଛନ୍ତି, ଯେଉଁମାନଙ୍କର ବଡି ଷ୍ଟ୍ରକ୍ଚରକୁ ଯଦି ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ ଦେଖିବା ତାଙ୍କ ବଡିରେ ଅନେକ ସନ୍ଧିଯୁକ୍ତ ସ୍ଥାନ ଦେଖିବା ପାଇଁ ପାଇବା। ଏକ୍ଜାମ୍ପଲ ମୁଁ ନେଇପାରିବି, ଯେପରି ଝିଣ୍ଟିକା ହେଲା, ଅସରପା ହେଲା, ଏ ସମସ୍ତ ଅର୍ଗାନିଜମ୍ସକୁ ଆମେ ଆର୍ଥ୍ରୋପୋଡା ଗ୍ରୁପରେ ଅନ୍ତର୍ଭୁକ୍ତ କରିବା। ତେଣୁ ଆର୍ଥ୍ରୋପୋଡା ତ କେବେ ଆମର ସଠିକ ଉତ୍ତର ହେବ ହିଁ ନାହିଁ। ବିଟ୍ ବି, ବିଟ୍ ବି କୁ ଯଦି ଦେଖିବା, ତାହେଲେ ଏଭ୍ସ, ବିଭିନ୍ନ ପ୍ରକାର ବାର୍ଡସକୁ ଆମେ ଏଭ୍ସ ଗ୍ରୁପରେ ଅନ୍ତର୍ଭୁକ୍ତ କରିଛୁ, ଏଭ୍ସ ଫାଇଲାମରେ ଅନ୍ତର୍ଭୁକ୍ତ କରିଛୁ। ତେଣୁ ଏ ମଧ୍ୟ ଆମର ସଠିକ ଆନ୍ସର ନୁହେଁ। ମାମାଲିଆ କାହାକୁ କହିବା? ଯେଉଁମାନେ ନିଜ ଛୁଆକୁ ସ୍ତନପାନ କରାଇବେ, ଅର୍ଥାତ୍ ସ୍ତନପାୟୀ ପ୍ରାଣୀମାନଙ୍କୁ ମାମାଲିଆ ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ମାମାଲିଆ ମଧ୍ୟ ଆମର ସଠିକ ଉତ୍ତର ନୁହେଁ।
ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ଡି, ରେପ୍ଟିଲିଆ। ତାହେଲେ ଟର୍ଟଏଜକୁ ଆମେ ରେପ୍ଟିଲିଆ ଫାଇଲାମରେ ଅନ୍ତର୍ଭୁକ୍ତ କରିଛୁ। ଓକେ, ମୁଁ କିଛି କ୍ୱେଶ୍ଚନ ନେଇଥିଲି କେବଳ ରେଲୱେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆପଣ ଭାବୁଥିବେ ଗ୍ଲାଣ୍ଡର ପାର୍ଟ 3 କେବେ ଆସିବ। ମୁଁ ଅତି ଶୀଘ୍ର ଆପଣଙ୍କ ପାଇଁ ତା ନେଇକି ଆସିବି ଗ୍ଲାଣ୍ଡର ପାର୍ଟ 3। କିନ୍ତୁ ରେଲୱେ ପାଇଁ କିଛି ପିଲା ମୋତେ ବାରମ୍ବାର କମେଣ୍ଟସ୍ କରୁଥିଲେ ଯେ ସାର୍ କିଛି ଏମସିକ୍ୟୁଜ୍ ନେଇକି ଆସନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆଜି କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ୍ ଡିସ୍କସନ୍ କଲି। ଆମେ ଦୁଇଟା କାମ ଏକା ସହିତ କରିବା, ଏମସିକ୍ୟୁଜ୍ ବି ଡିସ୍କସନ୍ କରିବା ଏବଂ ଅଦର ସାଇଡ୍ରେ ଗ୍ଲାଣ୍ଡସର ପାର୍ଟ 2, ପାର୍ଟ 3 ଏପରି ମୁଁ କମ୍ପ୍ଲିଟ୍ କରିବି। ଅର୍ଥାତ୍ ଗୋଟିଏ ସାଇଡ୍ରେ ପଢ଼ା ଚାଲିବ, ଅନ୍ୟ ସାଇଡ୍ରେ question answer, important question answer, MCQs ଆମେ ଡିସ୍କସନ୍ କରିବା। Okay, thank you.
ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।